ଭାରତୀ ସାହୁ।
ଘର?
କର୍ଣ୍ଣାଳୀପୁର ଡେରାସାହି।
ଆଚ୍ଛା, କଣ ଘଟଣା କଣ ହେଇଛି?
ଘଟଣା ଏମିତି ତ ଝିଅକୁ ମାରିଛନ୍ତି ପଇସା ପତ୍ର ସକାଶେ। ଝିଅକୁ ସବୁବେଳେ ଧମକାନ୍ତି, ଯା ବାପ ଘରୁ ଆଣିବୁ, ଭାଇମାନେ ଚାକିରି କରୁଛନ୍ତି। ଆଉ ଏ ତ ବ୍ୟାଙ୍କ ଚାକିରି ଛାଡ଼ିକି ଖେଳ କଲା ଯେ ଖେଳିକିରି ହାରିକିରି ଏମିତି କାମ କରୁଛି ଆଉ।
କି ଖେଳ ଖେଳନ୍ତି?
ଏ ଗେମ୍ରେ ସେୟାର ମାର୍କେଟ ଖେଳନ୍ତି, ସେୟାର ମାର୍କେଟ ଖେଳନ୍ତି। ଆଉ ସେ ଖେଳିକିରି ପଇସା ହାରିଲେ ସବୁବେଳେ କହିବ, ଯା ତୁ 20-25 ଲକ୍ଷ ଆଣିବୁ। ତା ଭାଇ ଚାକିରି କରୁଛି ବୋଲି କ'ଣ ସେ 25 ଲକ୍ଷ ଦେଇଦେବ? ଆଁ, ତୁ ଚାକିରି ଛାଡ଼ିକିରି ଆସିକି ଖେଳ କଲୁ, ଶଳାଟା କହିବ ନା ନାଇଁ କି ତମେ ସେଗୁଡ଼ାକ କ'ଣ ଚାକିରି ଛାଡ଼ିକି ସେଇ କାମ କରୁଛ? ଜଣେ ଶଳାକୁ ଶୋଧିଲା।
ଆଗରୁ କଣ ଡିମାଣ୍ଡ କଣ କରିଥିଲେ?
ଆଁ?
ଆଗରୁ ଡିମାଣ୍ଡ କଣ କରିଥିଲେ?
ହଁ, ଡିମାଣ୍ଡ ହଁ, ଆଉ ହଁ, କହିବ ସବୁବେଳେ 25 ଲକ୍ଷ ଆଣିବୁ ଯା ତୋ ଭାଇ ପାଖରୁ। ଇଏ କହିବ ମୁଁ ମାଗିବିନି, ଭାଇ ଚାକିରି କରୁଛି ବୋଲିକି ତାଙ୍କର ପୁଣି ଘର ସଂସାର ଅଛି ନା ନାଇଁ? ଇଏ ଏମିତିଆ କହେ ବୋଲିକି କହିବ, ତମ ଘରେ ଯୋଉଦିନ କହିବୁ ଘର ବିଷୟରେ, ତତେ ମାରିଦେବୁ, ହାଣିଦେବୁ, ଏ ଧମକ ଦେଇଛି।
ଆପଣ ଘଟଣା କେତେବେଳେ ଜାଣିଲେ, କେତେବେଳେ ଆସି ପହଞ୍ଚି ଦେଖିଲେ କେତେବେଳେ?
ଆମେ 12:30 1 ଭିତରେ ଆସିକି ପହଞ୍ଚିଲୁ ଏଠି 1:30ରେ।
କେମିତି ଜାଣିଲେ?
ସିଏ ଫୋନ କଲା, କହିଲା ତା ଶଳାକୁ, ହଁ, ଫୋନ କଲା ତା ଶଳାକୁ, ଆଉ ବୋହୂକୁ ନେଇକି ଆସେ, ଆଉ ତମ ଝିଅ କବାଟ ଦେଇକି ଘରେ ପଶିଛି।
ଆପଣ ଆସିକି ଦେଖିଲା ବେଳକୁ କଣ ହେଇଥିଲା?
ଆମେ ଆସିକି ଦେଖିଲା ବେଳକୁ ଖଟ ଉପରେ ଶୋଇଛି। ଆଉ କବାଟ ତ ମେଲା ହେଇଛି। ଯଦି କବାଟ ଦେଇଥାନ୍ତା, କବାଟ ଫିଟିଲା କେମିତି? ନହେଲେ ଭଙ୍ଗା ହେଇନା, ଭଙ୍ଗା ହେଇଥାନ୍ତା ନା ନାଇଁ? ଭଙ୍ଗା ହେଇନି, କିଛି ହେଇନି।
ଆପଣ କଣ ଚାହୁଁଛନ୍ତି କଣ?
ଆମକୁ ନ୍ୟାୟ ଦିଅ।
କି ପ୍ରକାର ନ୍ୟାୟ ଆପଣଙ୍କୁ ଦରକାର?
ଫାଶୀ। ସିଏ ଯେମିତି ଝିଅକୁ ମାରିଛି, ତାକୁ ସେଇ ପ୍ରକାର ଫାଶୀ ଦିଆହବ। ମୋ ଝିଅ ମାଛିକି ମୋର ବିଲିକି କହେନି। 15 ବର୍ଷ, 12-13 ବର୍ଷ ହେଲାଣି ବାହାଘର ହେଲାଣି।
ହଁ, ଘରେ କୁହେ। ତେଣୁକରି ଯେ ଦୁଇ ଭାଇ ତାର, ଗୋଟେ ଭାଇ ବାହା ହେଇଛି। ତେଣୁକରି ସିଏ ଚିନ୍ତା କଲା ଯେ ମୁଁ ଯଦି ଯିବି କୌଣସି ମତରେ ମୁଁ ବୋପା ଘରକୁ, କାଲି ଭାଇ ଆଜି ବାହା ହେଇଛି, କାଲି ସକାଳେ ତାର ପିଲା ଛୁଆ ହେବେ, ଇଏ ହେବେ, ତେଣୁକରି ମୁଁ କାହାର ବୋଝ ହେବି? ଏମିତି ଚଚର କରି ସବୁ କୁହେ। ତା ଭଉଣୀକି ବି କୁହେ, କଟକରେ ଗୋଟେ ବାହା ହେଇଛି। କହିଲା ପରେ ସିଏ ଅନୁମନ କଲା ଯେ ମାନେ ଇଏ ମାନେ ଆଡ଼ୁ ବା ପ୍ରେସର ସାଡ଼ୁ ତାକୁ ମାନେ ଘର ପ୍ରେସର ସବୁ ହେଇକି ସିଏ ଆଜି ଯେଉଁ ସମସ୍ୟା ହେଇଛି, ଆକୁ ମାରିକି ତାକୁ ଇଏ କରିଦେଇଛନ୍ତି। ଯେକୌଣସି ଆମେ ଜିନିଷ ଦେଇଛୁ, ଖଟ ଫଟ ଯାହା ଦେଇଛୁ, ଯାହା ସେ ଭଉଣୀ ଦେଇଥିଲା ଖଟ, ସୁନା ଜିନିଷ, ତାପରେ କେଉଁଠି କେଉଁଠି ସେ କୌଣସି ବାହାଘରକୁ ଯିବା ପାଇଁ ଇଚ୍ଛୁକ ନୁହଁ। କାହିଁକିନା ତା କୌଣସି ଜିନିଷ ଗୋଟେ ଝିଅ ଗୋଟେ ଗଲା ପରେ ଗୋଟେ ଭଉଣୀ ଭଲରେ ଆସୁଥିବ, ଇଏ ଆର କିଛି ନଥିବ, ସବୁ ଜିନିଷ ସବୁ ବିକା ବିକି କରିକି ଏଇଭଳିଆ କରିଛି। ଆଜି ଯେକୌଣସି ଘଟଣାଟା ହେଇଛି, ଆକୁ ଦିନ ଦୁଇ ପରେ କେହି ନଥିଲେ ମାନେ ଉଦ୍ଧାର କରିବା ପାଇଁ। ଗୋଟେ ଇଏ ହେଲେ ଆକୁ ମାରିକି ତାକୁ ଆକୁ ଇଏ କରିଥିଲେ।
କୁହନ୍ତୁ କୁହନ୍ତୁ।
ଆମେ ଜଷ୍ଟ ଘରେ ଥିଲୁ, ଫୋନ୍ ଆସିଲା ଯେ ଟିକେ ଜଲ୍ଦି ଆସ, ଘରଠି ଆସି ପହଞ୍ଚ। ଆମେ ଜଷ୍ଟ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତ ଏମିତି ମାରିଦେଇକି ଟାଙ୍ଗି ଦେଇଛନ୍ତି।
ମାରିଦେଇଛନ୍ତି?
ମୋ ଭଉଣୀଟାକୁ ମାରିଦେଇକି ଟାଙ୍ଗି ଦେଇଛନ୍ତି। ଆଉ
ଆଗରୁ କିଛି ପଇସା ପତ୍ର ମାଗି
ଆଗରୁ ପଇସା ପତ୍ର ମାଗିଥିଲେ। ଆମେ ବି ଆସିଥିଲୁ, ବୁଝାସୁଝା କରି ଯାଇଥିଲୁ, ସିଏ ବୁଝି ଯାଇଥିଲେ। କିନ୍ତୁ ଆଜି ବି ସେ ତାଙ୍କ ଆମର ବୋଉଙ୍କ ସାଙ୍ଗେ କଥା ହେଇଛନ୍ତି, ତାଙ୍କ ଭଉଣୀଙ୍କ ସାଙ୍ଗେ କଥା ହେଇ, ବଡ଼ ଭଉଣୀ ନାନୀଙ୍କ ସାଙ୍ଗେ କଥା ହେଇଛନ୍ତି।
ତା ଭଉଣୀ ଲାଗି ବୟାନ ନେବେ।
ତାପରେ ଏମିତି ସେ କରିଛନ୍ତି।
ଏ ବଡ଼ ଭଉଣୀ।
ମତେ ଟିକେ ଦେଖାଅ।
କହୁଛନ୍ତି, ପଚାରୁଛନ୍ତି।
ଆସୁଛନ୍ତି। କଣ ହେଇଛି କଣ?
ତମ ଭଉଣୀକି ଆଗରୁ କେବେ ମଗାମଗି କରିଥିଲେ ପଇସା ପତ୍ର ଘରୁ ଆଣିବା ପାଇଁ?
ହଁ, ସବୁବେଳେ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ। ଆମେ ଚାକିରିଆ ଜୋଇଁ ଦେଖିକି ଦେଇଥିଲୁ, ବ୍ୟାଙ୍କରେ ଚାକିରି କରିଥିଲା। ସେ ଚାକିରି ବାହାଘର 2-3 ବର୍ଷ ପରେ ଚାକିରି ଛାଡ଼ିଦେଲା। କ'ଣ କରିବୁ ନା, ମୁଁ ସେୟାର ମାର୍କେଟ ଖେଳିବି, ବହୁତ ପଇସା ଇନକମ୍ କରିବି, ଯେମିତି ରାତି ରାତି କୋଟିପତି ହେଇଯିବି। ସେୟାର ମାର୍କେଟରେ କ'ଣ ଖେଳିଲା? ସୁନା ଜିନିଷ ସବୁ ନେଇକି ବନ୍ଦ। ମୋ ଭଉଣୀ ବାଉରାଣୀ ଭଳିଆ ଯାଏ ଘରକୁ, ଦୁଇଟା ଛୁଆ। ମୋ ଭାଇ ବ୍ୟାଙ୍କରେ ଚାକିରି କରିଛି, ବଡ଼ ଭାଇ ବ୍ୟାଙ୍କ ମ୍ୟାନେଜର ଅଛି ଖଡ଼ଗପୁରରେ, ସେ ବି ଏବେ ଆସୁଛି ଟ୍ରେନରେ। ସିଏ ତାକୁ କହିବ, ତୁ ଯଦି ଡିଷ୍ଟର୍ବାନ୍ସ ହେଉଛି ତୁ ପଳେଇ ଆସେ ଛୁଆଙ୍କୁ ନେଇକି। କିନ୍ତୁ କହିବ, ଦୁଇଟା ଛୁଆ ଜନ୍ମ କରିଛି, ତାକୁ ତା ଲାଇଫଟା ବର୍ବାଦ ହବ, ଦୁଇଟା ଛୁଆ ମୁଁ ଅଛି, ଆଉ ତୋ ଭାଇକି କିଛି କହିବନି। ଏ କହିବ, ସେଠୁ ବୁଝେଇ ବାଝେଇ ଦେଲେ ରହିବ। କ'ଣ ହେଲା ଆଜି ମୁଁ ଜାଣିନି। ଘଣ୍ଟାଏ ପୂର୍ବରୁ ଆମେ କଥା ହେଇଥିଲୁ। କହିଲା, ମୁଁ ଫୋନ୍ କଲା ବେଳକୁ ବିଜି ଦେଖାଇଲା। ସେ ବୋଉ ସାଙ୍ଗରେ କଥା ହେଉଥିଲା, ମୋତେ କନଫରେନ୍ସ କଲ୍ରେ ଆଣିଲା, କହିଲା କ'ଣ ଆଉ।
ଏ ଥାନାରେ ଅଭିଯୋଗ କଲେଣି କି?
ମୁଁ ତ ଏବେ ଆସିକି ପହଞ୍ଚିଲି। କ'ଣ କହୁଛନ୍ତି ତାକୁ କୁଲୁକୁ ନେଇକି ଯାଇଛନ୍ତି ବୋଲି ଥାନାକୁ। ଆଉ ମୁଁ କିଛି ଜାଣିନି। ମୋ ଭଉଣୀ ଖାଲି ଟିକେ ଦେଖି ପାରୁନାହିଁ ବି।
ପରିଚୟ ଦେବେ।
ମୁଁ ଆଜ୍ଞା ଶଳା ହେବି।
ଝିଅର ଭାଇ?
ଝିଅର ଭାଇ ହେବି।
ଆଚ୍ଛା, କଣ ହେଇଛି ଘଟଣା?
ଇଏ ଆଗରୁ ଆଜ୍ଞା ବିଶୃଙ୍ଖଳା ହେଇଥିଲା। ଭାଇ ଆମର ଚାକିରି କରିଥିଲେ, ବ୍ୟାଙ୍କ ଚାକିରି। ବ୍ୟାଙ୍କ ଚାକିରି ଛାଡ଼ିକି ସେୟାର ମାର୍କେଟରେ ମାତିଲେ। ଚାକିରି ଛାଡ଼ି ଦେଇକି ଏ ପଇସା ବଦଳରେ ଡିମାଣ୍ଡ କଲେ। ଆମ ବଡ଼ ଭାଇ ଯିଏ, ସେ ବ୍ୟାଙ୍କରେ ଚାକିରି କରୁଛନ୍ତି। ତାଙ୍କୁ ଭଉଣୀ ସବୁବେଳେ ବାଡ଼େଇ ବାଡ଼େଇ କରନ୍ତି। ତିନି ଥର ଫାଇନାଲ ହେଇଛି। ହେଲା ଭିତରେ ଭାଇକି ଭଉଣୀକି ଜବରଦସ୍ତି କହୁଛନ୍ତି 30 ଲକ୍ଷ 25 ଲକ୍ଷ ଆଣେ। ଏ ମଦ ଫଦ ପିଅନ୍ତି, ଏ ବାଡ଼ିଆ ବାଡ଼ି କରି ଏମିତିଆ କରୁଛନ୍ତି।
ଆପଣ ଆସି ଯାହା ଦେଖିଲେ ସବୁ କଣ ଜାଣିପାରିଲେ?
ଦେଖିଲା ଆସୁ ଆମକୁ ତ ଭାଇ ଫୋନ କଲେ ଯେ ଏମିତି ବିଶୃଙ୍ଖଳା ହେଇଛି। ଆମେ ଗଲା ଆସୁ ଓନି ଲାଗିଛି, ଅଧା ଛିଣ୍ଡି ଯାଇଛି। ଭଉଣୀ ଆମର ଯେମିତି ଶୋଇବା କଥା, କବାଟ ଖୋଲା ହେଇଛି, କବାଟ ବି ଭଙ୍ଗା ଭଙ୍ଗି କିଛି ହେଇନି। ଭଉଣୀ ଆମର ଯେମିତି ବେଡରେ ଶୋଇବା କଥା ସେମିତି ଶୋଇଛନ୍ତି। ଆତ୍ମହତ୍ୟା ନୁହେଁ, ଇଏ ଆଟେଣ୍ଡ ଅର୍ଡର କରିକି ଟାଙ୍ଗିଛନ୍ତି। ଆତ୍ମହତ୍ୟା କଣ? ଯଦି ଆତ୍ମହତ୍ୟା କରିଛନ୍ତି ତାଙ୍କ ସ୍ତ୍ରୀ, ଇଏ ତ ତାଙ୍କୁ ମେଡିକାଲ ଡାକି ନେବା କଥା କି ଥାନା ବାଲାଙ୍କୁ ଜଣେଇବା କଥା। ଆସିକି ଦିନ 3ଟାରେ ଆସିକି ହେଲେ ଇଏ ଥାନା ବାଲାଙ୍କୁ ଜଣେଇନାହାନ୍ତି କି ମେଡିକାଲରେ ଜଣେଇନାହାନ୍ତି। ତାଙ୍କୁ ଆମେ କଣ କହିବୁ?
ଆପଣ ଘଟଣା କେତେବେଳେ ଜାଣିଲେ? ଆସି ପହଞ୍ଚିଲେ କେତେବେଳେ?
ଆମେ 12:30ରୁ 1 ଭିତରେ ଯାଇଲୁ। ଭାଇ ଆମକୁ ଫୋନ କଲେ। ଫୋନ କଲା ପରେ ତାପରେ ଲଗେଇଲେ ଆସୁ ଏନଗେଜମେଣ୍ଟ ବିଜି ବିଜି ଦେଖିଲା।
ଆପଣ ନ୍ୟାୟ ବାବଦରେ କଣ ଚାହୁଁଛନ୍ତି?
ନ୍ୟାୟ ଆପଣ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ। ନ୍ୟାୟ ଆପଣ ଦେବେ ନ୍ୟୁଜ ବାଲା, ଆମେ କଣ ନବୁ? ନିଆଳି ବଜାର ଉପରେ ଯଦି ଏମିତିଆ କେସ୍ ହଉଛି, ଗାଁ ଭିତରେ କଣ ନ ହଉଥିବ? ଥାନା ବାଲା ଏ ଥାନା ଏଇଠୁ କେତେ ବାଟ? 100 ମିଟର ହବ। ଥାନା ବାଲା ଜାଣିପାରୁନାହାନ୍ତି।
କଣ ଚାହୁଁଛନ୍ତି କଣ?
ଆମକୁ ନ୍ୟାୟ ଦରକାର। ଆମ ଭଉଣୀ ମରିଛି ଯେମିତି ଆଉ କାହା ଭଉଣୀ ନ ମରିବ ଏମିତିଆ, ଆମକୁ ନ୍ୟାୟ ଦରକାର।
କି ପ୍ରକାର ନ୍ୟାୟ
ନ୍ୟାୟ ଆକୁ ଫାଶୀ ଦେବା ଦରକାର।
ଆମକୁ ନ୍ୟାୟ ମିଳୁ।
ଆମକୁ ନ୍ୟାୟ ଦରକାର, ଆଉ ଆମର ଆଉ କିଛି ଦରକାର ନାହିଁ। ଆମ ପିଲାକୁ ତ ଗଲା ମାରିଦେଲା ଆମ ନଣନ୍ଦକୁ। ଦି ଜଣ ମିଶିକି ଯାଇକି ଶାଶୁକୁ ଜୋଇଁ ମିଶିକି ମାରିଦେଲେ ଯାଇକି। ତାଙ୍କୁ ବି ନେଇଯାଆନ୍ତୁ ଥାନାକୁ ଭିଡିକି ନେଇକି। ଆମେ ବି ଦେଖିବୁ ଏଇଠି କେମିତି ଥାନାରେ ଭିଡି, ନହେଲେ ଆମ ଝିଅ ଏଇଠି ବି ରହିବ ଯାଇକି। ହଁ, ମରାମରି କରନ୍ତି, ମଦ ପିଇକି, ମଦ ପିଅନ୍ତି ହେଇକି।
ମଦ ପିଏ।
ତାଙ୍କର ଟିକେ ହେଲେ ମଦ ପିଇବେ।
ପିଏ କହିବ
ପଇସା ଦିଅ ନହେଲେ ମାରିଦେବୁ।
ତୋ ଭାଇ ଦଉଛି ପଇସା, ମୁଁ ମଦ ପିଉଛି, ମୋ ଧନରେ ମୁଁ ମଦ ପିଉଛି, ତୁ କିଏ ମତେ କହିବାକୁ? ତୋ ଭାଇ ମାଗିଆ ଦଉଛି, ତୋ ବୋପା ଦଉଛି ତା ଭାଇ କି ମୁଁ ଜଣାଇନି। ମୋ ପୁଅ ଟିକେ ରାଗି, ବଡ ପୁଅ, ବଡ ପୁଅ ଏଠି ନାହିଁ। ମୋ ପୁଅକୁ ଦେଖି ପାରିବିନି, ମୋ ପୁଅ ହେଲା।
ଯୌତୁକ ବାବଦରେ କଣ କଣ ଦେଇଥିଲେ? କଣ ସେ ବାବଦରେ ନିର୍ଯାତନା ଦଉଥିଲେ କି?
ଯୌତୁକରେ ଯାହା ସବୁ ଯେମିତି ଦିଆ କଥା ସବୁ ଦିଆ ହେଇଥିଲା।
ସବୁ
ପଇସା ଠାରୁ ମୁଦି, ଚେନ୍, ମୁଦି,
ମଙ୍ଗଳସୂତ୍ର, କାଚ କାନର ବାହୁଟି ସବୁ ଦିଆ ହେଇଛି। ଝୋଇଁକି ତିନିଟା ମୁଦି ଦିଆ ହେଇଛି। ନାତି ନାତୁଣୀ ହେଲେ ଯୋଡ଼ାଏ ଚେନ୍, ନାତି ନାତୁଣୀ ହେଲେ ଯୋଡ଼ାଏ ଚେନ୍ ଦିଆହେଲା ନାତିକି ଗୋଟାଏ। ମୋ ପୁଅ କହିଲା, ମୋର ତିନିଟା ଭଣଜାରେ ଗୋଟିଏ ଭାଣେଜି, ମୋ ଭାଣେଜିକି ମୁଁ ଚେନ୍ ଦେବି। ପୂଜା କଲାନି, ମୁଁ ଆଣିକି ଘରେ ଚେନ୍ ଦେଇଦେଲି। ବାଡି ପଡା ତାକୁ ମାସେ 2 ମାସ ରହିଛି, ନେଇକି ବ୍ୟାଙ୍କରେ ବନ୍ଧା ପକେଇକି ଖେଳିଲା ହେଲା। ମୋ ପୁଅ ଝିଅ ଫୋନ କରିକି ମତେ କହିଲା, ତମ ଘରେ ଯଦି ଜଣେଇବୁ ଦେଖିବୁ। ମୋ ଝିଅ କହିଲା, ବୋଉ ଏଗୁରା କାହାକୁ କହିବୁନି, ମତେ ବାଡେଇବ ହେଲା।
ଏବେ ଆପଣ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ତା ମା ପୁଅଙ୍କୁ ଜେଲ ହଉ।
ହତ୍ୟା ନା ଆତ୍ମହତ୍ୟା ଲୁଚେଇବା?
ଆତ୍ମହତ୍ୟା, ହତ୍ୟା ଆପଣଙ୍କୁ ଜଣା ପଡୁଛି? ଏତେ କହିଲା ପରେ ମାରି ଦେଇଛନ୍ତି ମା ପୁଅ ମିଶିକି। ଏତେ କହିଲା ପରେ ମାରି ଦେଇଛନ୍ତି, ଆପଣ ଜାଣୁଛନ୍ତି।
ତାପରେ କିଛି ସେ ଉପରେ ଏମିତି ହେଇଛି ଆଉ ମାରି
ମାରି ଦେଇଛନ୍ତି। ମୋ ଝିଅ ଯୋଉଠି 11:30 12ଟା ଭିତରେ ଫୋନ କରି କହୁଛି ରୋଷେଇ କରୁଛି।
ଘରେ କଣ କହିଲେ ବୋଲି ସେ ସେଥିପାଇଁ ଡରିକି ତାକୁ ମାରି ଦେଇଛନ୍ତି ଆଉ।
ମାରି ଦେଇଛନ୍ତି। ଝିଅ ଏ କାମ କରେ ମୋ ଝିଅ ଏ କାମ କରିବନି, ଯେତିକି ବିଶ୍ୱାସ ମୋ ଝିଅ ଏ କାମ କରିବନି।
ଆସିଲା ବେଳକୁ ନାହିଁ ଆଉ। ସେମିତିଆ ପିଲା ନୁହଁ। ସିଏ ବହୁତ ଧୈର୍ଯ୍ୟ ତାଙ୍କର।
ସେ ଯୋଉଠି କହୁଛି ତୋ ଭଉଣୀ କବାଟ ଦେଇ ଦେଇଛି, ତୋ ବୋଉକୁ ନେଇକି ଆସେ। ବୋଉ କହିବ କବାଟ ଦେଇ ଦେଇଛି, କବାଟ ପେଲିକି ବାହାର କରିକି ସେ ଫିଟିଲା, ଭଙ୍ଗା ହେଇନି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।